ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଟ୍ରକ୍ ଡ୍ରାଇଭରଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ଆଜି ଆମେ ତୁଳନା କରିବା ଜଣେ ଭାରତୀୟ ଟ୍ରକ୍ ଡ୍ରାଇଭରଙ୍କ ଜୀବନ କେତେ କଷ୍ଟ ଓ ଯନ୍ତ୍ରଣାଦାୟକ ଅଟେ। କ'ଣ ସେମାନେ ଏହି ବୃତ୍ତି ଆପଣାଇ ଭୁଲ କରିଛନ୍ତି କି? ଗତ ଭିଡ଼ିଓ ସଡ଼କ ଛାପ ଜିନ୍ଦଗିରେ ଆମେ ଦେଖିଥିଲେ ଜଣେ ଟ୍ରକ୍ ଡ୍ରାଇଭର ଜୀବନ କେତେ କଷ୍ଟ ଓ ଯନ୍ତ୍ରଣାଦାୟକ ଅଟେ। ଭିଡ଼ିଓଟି ଯଦି ଦେଖିନାହାନ୍ତି ତାହେଲେ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରନ୍ତି। ଉକ୍ତ ଭିଡ଼ିଓରେ ମୁଁ ପାରାଦୀପରୁ ରାୟପୁର ଯାଇଥିଲି, ଟ୍ରକ୍ ଡ୍ରାଇଭରଙ୍କ ସହିତ କଟାଇଥିଲି ପୁରା 7 ଦିନ। ଅନୁଭବ କରିଥିଲି ସେମାନଙ୍କ କଷ୍ଟ ଓ ଯନ୍ତ୍ରଣାକୁ। ପ୍ରକୃତରେ ଜଣେ ଭାରତୀୟ ଟ୍ରକ୍ ଡ୍ରାଇଭର ଯେତିକି ପରିଶ୍ରମ କରୁଛି, ସେତିକି ପରିଶ୍ରମ ଗୋଟେ ସାଧାରଣ ମଣିଷ ପକ୍ଷେ ବୋଧେ ଅସମ୍ଭବ ଅଟେ। ଟ୍ରକ୍ ଡ୍ରାଇଭର ହେବା ପାଇଁ ସେତିକି ଦିଲ୍ ଥିବା ଦରକାର, ସେତିକି ପେସେନ୍ସ ଥିବା ଦରକାର। ଯେତେବେଳେ ଖରାବେଳେ ତାପମାତ୍ରା ହେଇଥାଏ 40ରୁ 50 ଡିଗ୍ରୀ, ସେତେବେଳେ ଗୋଟେ ଡ୍ରାଇଭର ତତଲା ଇଞ୍ଜିନ୍ ସାଇଡ଼୍ରେ ବସିକି ଗାଡ଼ି ଚଲାଉଥାଏ। ଚିନ୍ତା କରନ୍ତୁ ଏହା କେତେ କଷ୍ଟ ଓ ଯନ୍ତ୍ରଣାଦାୟକ ଅଟେ। ଅନଲିମିଟେଡ଼ ଡ୍ୟୁଟି, ଡ୍ୟୁଟି ଆରମ୍ଭ ହେଉଛି, କରିଚାଲ, ସରିବ କେବେ ଭୁଲିଯାଅ। ପାଖାପାଖି 50 ଲକ୍ଷ ଟଙ୍କାର ଟ୍ରକ୍, ଲକ୍ଷ ଲକ୍ଷ ଟଙ୍କାର ଡାଲାରେ ଲୋଡ଼ ହୋଇଥିବା ମାଲର ଜିମେଦାରୀ, ଚୋର ଡକେତଙ୍କ ଭୟ, ପୋଲିସ ଆରଟିଓଙ୍କ ଜୁଲୁମ, ମାଲ ପାର୍ଟିଙ୍କର ମନମୁଖୀ କାର୍ଯ୍ୟ, ସମାଜରେ ଡ୍ରାଇଭରଙ୍କ ପ୍ରତି ହୀନମନ୍ୟତା, ଘର ପରିବାରକୁ ଛାଡ଼ି ଦିନ ଦିନ ଧରି ବାହାରେ ରହିବା, ଘରର କୌଣସି ଦାୟିତ୍ୱ ନ ବୁଝିପାରିବା, ଅନ୍ତର୍ମଧ୍ୟରେ ଥିଲେ ବି ଦାୟିତ୍ୱ ବୁଝି ହୁଏନି। ଏତେ ଗୁଡ଼ାଏ ମାନସିକ ଚାପକୁ ନେଇକରି ଟ୍ରକ୍ ଚଲାଇବାଟା ସାଧାରଣ କଥା ନୁହେଁ। ସାମାନ୍ୟତମ ଅସାବଧାନରେ ଜୀବନ ବି ଯାଇପାରେ। ତେଣୁ ଏ କାର୍ଯ୍ୟ ଗୋଟେ ସାଧାରଣ ମଣିଷ ପକ୍ଷେ ପାଖାପାଖି ଅସମ୍ଭବ। ସେଥିପାଇଁ 3-4 ବର୍ଷର ଟ୍ରେନିଂ ଟ୍ରକ୍ ଡ୍ରାଇଭରମାନେ ନେଉଛନ୍ତି ହେଲ୍ପର ହିସାବରେ। ମୁଁ ଅନେକ ଡ୍ରାଇଭରଙ୍କୁ ପଚାରି ବୁଝୁଛି ସେମାନଙ୍କ ଡ୍ରାଇଭର ଜିନ୍ଦଗି କିପରି, ସେମାନଙ୍କୁ ଡ୍ରାଇଭର ଚାକିରି କେମିତି ଲାଗୁଛି। ସେମାନେ ମୋତେ କହିଛନ୍ତି ଯେବେ ସେ ମଜବୁରୀରେ ଆସିକି ଟ୍ରକ୍ ଚଲାଉଛନ୍ତି, ତାଙ୍କୁ ଏ ଚାକିରି ଆଦୌ ହିଁ ଭଲ ଲାଗୁନି। ଅନ୍ୟ କିଛି କରିପାରିଥାନ୍ତେ ତାହେଲେ ନିଶ୍ଚୟ କରିଥାନ୍ତେ, ଏ ଡ୍ରାଇଭିଂ ଚାକିରିକୁ ଆସି ହିଁ ନଥାନ୍ତେ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଉକ୍ତ ଡ୍ରାଇଭରମାନେ ଏ ଡ୍ରାଇଭର ବୃତ୍ତିକୁ ଆପଣେଇ ନଥାନ୍ତେ ତେବେ କରିଥାନ୍ତେ କ'ଣ? ସେମିତି ବି ଅଧିକାଂଶ ବ୍ୟକ୍ତିଙ୍କୁ ନିଜ ଚାକିରି, ନିଜ ସ୍ତ୍ରୀ ପସନ୍ଦ ନୁହଁ। ପ୍ରାୟ ପ୍ରତ୍ୟେକ ପୁରୁଷଙ୍କୁ ପର ସ୍ତ୍ରୀ ଏବଂ ପରର ଚାକିରି ଖୁବ୍ ଭଲ ଦେଖାଯାଏ। ଏହା ମୁଁ ସମସ୍ତଙ୍କ ପାଇଁ କହୁନି, 90% ପ୍ରୋବ୍ଲେମ୍ ଏଇଆ। ତେବେ ଯେଉଁମାନେ ଡ୍ରାଇଭର ବୃତ୍ତିକୁ ଆପଣେଇଛନ୍ତି ସେମାନେ ସାଧାରଣତଃ କମ୍ ପଢ଼ାଲେଖା କିମ୍ବା ଆଦୌ ପଢ଼ାଲେଖା ନୁହଁ, ଆଉ ଅତ୍ୟନ୍ତ ଗରିବ ଶ୍ରେଣୀୟ ବ୍ୟକ୍ତି ଅଟନ୍ତି। ତେଣୁ ସେମାନେ ପାଠ ପଢ଼ି ପାରିଲେନି କିମ୍ବା ଏଇଭଳି ଅସୁବିଧା ଯୋଗୁଁ ସେମାନେ ଡ୍ରାଇଭର ଲାଇନ୍କୁ ଆସିବାକୁ ବାଧ୍ୟ ହୋଇଛନ୍ତି। ଯଦି ସେମାନେ ଧନ୍ଦାକୁ ଆସିନଥାନ୍ତେ ତାହେଲେ ସେ କ'ଣ ଡକ୍ଟର, ଇଞ୍ଜିନିୟର କି କଲେକ୍ଟର ହେଇଥାନ୍ତେ କି? ସେମିତି ତ ହେଇପାରିନଥାନ୍ତେ, କାରଣ ପଢ଼ାଲେଖା ଯେହେତୁ କମ୍। କିନ୍ତୁ ଏଠି ଗୋଟେ କଥା ମନେ ରଖନ୍ତୁ, ଯେଉଁମାନେ ଡ୍ରାଇଭର ବୃତ୍ତିକୁ ଉପେକ୍ଷା କରିଥିଲେ, ଆପଣେଇ ନଥିଲେ, ହେଲ୍ପରିଂ କରିବା ପାଇଁ କୁଣ୍ଠାବୋଧ କରିଥିଲେ, ବର୍ତ୍ତମାନ ପରିସ୍ଥିତିରେ ସେମାନେ କ'ଣ କରୁଛନ୍ତି? ତାଙ୍କ ପାଖରେ ଯଦି ଧନ ସମ୍ପତ୍ତି ଅଛି ତାହେଲେ ସେ ବେପାର ବାଣିଜ୍ୟ କରିବେ। ଯଦି ଧନ ସମ୍ପତ୍ତି ଥିବ ତାହେଲେ ଡ୍ରାଇଭିଂ ଲାଇନ୍କୁ ଆସିବେ ହିଁ କାହିଁକି? କିନ୍ତୁ ବର୍ତ୍ତମାନ ସେମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହି ରାୟପୁର ଗସ୍ତରେ ମୁଁ ସେ ଫ୍ୟାକ୍ଟ୍ରିମାନଙ୍କରେ ଉକ୍ତ ଦାଦନମାନଙ୍କୁ ଦେଖିଛି, ଭେଟିଛି ଏବଂ ସେମାନେ କେଉଁଭଳି ପରିସ୍ଥିତିରେ କାମ କରୁଛନ୍ତି ଆପଣମାନେ ଟିକେ ଦେଖି ନିଅନ୍ତୁ।
ଦେଖି ସାରିଲା ପରେ ଆପଣମାନେ କ'ଣ ଅନୁଭବ କଲେ? ଇଏ 40ରୁ 50 ଡିଗ୍ରୀ ତାପମାତ୍ରା ନୁହଁ, ଲୁହାକୁ ତରଳଉଥିବା ତାପମାତ୍ରା ପାଖରେ ରହିକରି ସେ ଲୋକମାନେ ମାତ୍ର 10ରୁ 15 ହଜାର ଟଙ୍କାରେ କାମ କରୁଛନ୍ତି, ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତିରେ। ସାମାନ୍ୟ ଟିକେ ଯଦି ତରଳ ଲୁହା ଉପରେ ପଡ଼ିଯିବ ତାହେଲେ। ଏସବୁ ଦେଖି ସାରିଲା ପରେ ମୋର ଅନୁଭବ ହେଇଥିଲା କ'ଣ ଜାଣିଛନ୍ତି? ଆପଣଙ୍କୁ କ'ଣ ଅନୁଭବ ହେଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। କିନ୍ତୁ ମୋର ଅନୁଭବ କ'ଣ ଜାଣନ୍ତି? ସେ ଦାଦନ ଶ୍ରମିକଙ୍କଠୁ ମୋ ପାଖରେ ଥିବା ଡ୍ରାଇଭରମାନେ ବହୁତ ଭଲ ଜୀବନ କଟାଉଛନ୍ତି। ସେମାନେ ମାସ ସାରା ଯେତିକି ଟଙ୍କା ରୋଜଗାର କରୁଛନ୍ତି, ମୋ ଡ୍ରାଇଭର ଏକୁଟିଆ ସେତିକି ପଇସା ଖାଇବାରେ ଉଡ଼େଇ ଦେଉଛନ୍ତି। ଆଉ ସେମାନେ 3 ମାସରେ 2.5 ମାସରେ ଯେତିକି ଟଙ୍କା ରୋଜଗାର କରୁଛନ୍ତି, ସେତିକି ଟଙ୍କା ମୋ ଡ୍ରାଇଭରମାନେ ଗୋଟିଏ ମାସରେ ରୋଜଗାର କରୁଛନ୍ତି। ହଁ, ଆଉ ଏହା ସତ ଯେ ଡ୍ରାଇଭିଂ ଡ୍ୟୁଟି ଟାଇମ୍ରେ ପରିବାରକୁ ସମୟ କମ୍ ଦେଇହେବ, କିନ୍ତୁ ପରିବାରର ସମସ୍ତ ଜରୁରତ ପୂରା କରିହେବ। ପାଖାପାଖି 40-45 ହଜାର ଟଙ୍କା ରୋଜଗାରରେ ଗୋଟେ ଓଡ଼ିଶା ଫ୍ୟାମିଲି କି ଭାରତୀୟ ଫ୍ୟାମିଲି ବି ଭଲରେ ଚଳିପାରିବ। କିନ୍ତୁ ଚିନ୍ତା କଲେ ସେ ଦାଦନ ଶ୍ରମିକଙ୍କ କଥା, ସେ ଶ୍ରମିକମାନେ ଯେଉଁ 10-15 ହଜାର ଟଙ୍କାରେ କାମ କରୁଛନ୍ତି, ସେ କ'ଣ ତାଙ୍କ ଘରର ଜରୁରତ ପୂରା କରିପାରୁଥିବେ କି? କିମ୍ବା ଘରକୁ କ'ଣ ସେମାନେ ସମୟ ଦେଇପାରୁଥିବେ କି? ଘର ଛାଡ଼ି 800 1000 କିଲୋମିଟର ଦୂରରେ ସେମାନେ ମାସ ମାସ ଧରି, ବର୍ଷ ବର୍ଷ ଧରି ପଡ଼ି ରହନ୍ତି। ଆଉ ଘରକୁ କେତେ ପଇସା ପଠାଉଥିବେ? ଟଙ୍କା 15,000 ଯଦି ରୋଜଗାର କରୁଛନ୍ତି, ରହିବା ଖାଇବାରେ କେତେ ଯାଉଥିବ? ସେମାନେ ଘରକୁ 7ରୁ 8 ହଜାର କି ବେଶୀରୁ ବେଶୀ 9,000 ଟଙ୍କା ସେମାନେ ପଠାଇ ପାରୁଥିବେ। କିନ୍ତୁ ମୋ ଡ୍ରାଇଭର ଷ୍ଟ୍ରେଟ୍ 40,000 ଟଙ୍କା ଘରକୁ ପଠାଇ ପାରୁଛନ୍ତି। ଚିନ୍ତା କରନ୍ତୁ, ଡ୍ରାଇଭର ଜୀବନଟା ବେହତର ନା ସେ ଦାଦନ ଶ୍ରମିକଙ୍କ? କାରଣ ଯେଉଁମାନେ ଡ୍ରାଇଭର ଚାକିରିକୁ ଉପେକ୍ଷା କରିଥିଲେ, ସେମାନେ ବର୍ତ୍ତମାନ ଦାଦନ ଶ୍ରମିକ ହିଁ କାମ କରୁଛନ୍ତି। ଆପଣମାନେ ଭୁଲରେ ଠିକ୍ ନିଷ୍ପତ୍ତି ନେଇଛନ୍ତି। Moral of the story, driving ଚାକିରିକୁ ଆମେ ତ ବହୁତ ବଢ଼ିଆ କହିପାରିବୁ ନାହିଁ, କିନ୍ତୁ ଯେଉଁମାନେ ହେଲ୍ପରିଂ କରିବାକୁ ଡ୍ରାଇଭିଂ ବୃତ୍ତିକୁ ଉପେକ୍ଷା କରିଥିଲେ, ଅଣଦେଖା କରିଦେଇଥିଲେ, ସେମାନଙ୍କ ଅପେକ୍ଷା ଯେଉଁମାନେ ଭୁଲରେ ଡ୍ରାଇଭିଂ ବୃତ୍ତିକୁ ଆପଣେଇଥିଲେ, ଭୁଲରେ କିମ୍ବା ମଜବୁରୀରେ ଡ୍ରାଇଭିଂ ବୃତ୍ତିକୁ ଆପଣାଇ ନେଇଥିଲେ, ସେମାନେ ବର୍ତ୍ତମାନ ଖୁବ୍ ଭଲ ପୋଜିସନରେ ଅଛନ୍ତି। ଚିନ୍ତା କରନ୍ତୁ ସେଇ ଡ୍ରାଇଭରମାନଙ୍କୁ, ଯେଉଁ ଡ୍ରାଇଭରମାନେ ନିଜ ବୃତ୍ତିକୁ ଖରାପ କହୁଛନ୍ତି, ମନ୍ଦ କହୁଛନ୍ତି, ଆପଣ ଗୋଟେ ଥର ଟ୍ରକ୍ ଡାଲାରେ ଚଢ଼ି ମାଲ ଅନଲୋଡ଼ କଲେ କିପରି ଲାଗିବ? ପରିଶେଷରେ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଡ୍ରାଇଭରମାନେ ଡ୍ରାଇଭିଂ କରୁଛନ୍ତି, ସେମାନଙ୍କ ପିଲାଙ୍କ ଛୁଆଙ୍କୁ କେବେ ବି ସେ ଡ୍ରାଇଭିଂ କାମ କରିବାକୁ ଉପଦେଶ ଦେବେ ନାହିଁ। ଭଲ ପାଠ ପଢ଼ାନ୍ତୁ, ପାଠ ପଢ଼େଇ ବଡ଼ ମଣିଷ କରାନ୍ତୁ ଏବଂ ଟପ୍ କ୍ୱାଲିଟି ଚାକିରି, ସମାଜରେ ଯେଉଁମାନଙ୍କୁ ଅଗ୍ରଣୀ ବ୍ୟକ୍ତି କୁହାଯାଏ, doctor, engineer, IPS officer, IAS, ଏଇଭଳି ପୋଜିସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସମସ୍ତେ ତ ଏତେ ବାଟ ଦୌଡ଼ି ପାରିବେନି। ଯେଉଁମାନେ ପାଠଶାଠ ପଢ଼ିପାରିଲେନି, ଅଗ୍ରଣୀ ହେଇପାରିଲେନି, କମ୍ ସେ କମ୍ ଏ ଡ୍ରାଇଭିଂ ବୃତ୍ତିକୁ ଆପଣେଇ ନିଅନ୍ତୁ, ଜିନ୍ଦଗି ସୁଧୁରିଯିବ। ନମସ୍କାର।